ଲାଞ୍ଚ ନେଇ ଧରାପଡ଼ିଲେ କୋରାପୁଟ ନନ୍ଦପୁର ସିଡିପିଓ। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଅଙ୍ଗନବାଡ଼ି କେନ୍ଦ୍ରର ଏକ ଜାଲ ବିଲ୍ କରାଇଦେବା ପାଇଁ ସ୍ନିଗ୍ଧାରାଣୀ 1,75,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଜଣେ ଠିକାଦାରଙ୍କ ପାଇଁ ଏହି ଲାଞ୍ଚ କରାଇଦେବାକୁ ସ୍ନିଗ୍ଧା ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଭିଜିଲାନ୍ସ ଟିମ୍ ସିଡିପିଓଙ୍କ କୋରାପୁଟ ସେମିଳିଗୁଡ଼ା ଅଫିସ ଓ ବାସଭବନରେ ପହଞ୍ଚି ତଦନ୍ତ କରୁଥିବା ନେଇ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀ, ଯଦି ଦେଖିବା ବଡ଼ ଧରଣର ଲାଞ୍ଚ, ପାଖାପାଖି 1 ଲକ୍ଷ ଟଙ୍କାର ଲାଞ୍ଚ ସିଡିପିଓ ନେଇ ଭିଜିଲାନ୍ସ ହାତରେ ପଡ଼ିଛନ୍ତି। ଗୌରୀ, ଅପଡେଟ୍ କ'ଣ, କେମିତି ଧରା ପଡ଼ିଲେ, ଆଗରୁ ଖବର ଦିଆଯାଇଥିଲା କି, ପୁରା ଘଟଣାକ୍ରମ କ'ଣ ରହିଛି ଗୌରୀ?
ଦେଖନ୍ତୁ ନୀଳିମା, ମୁଁ ସୂଚନା ଦେବା ପାଇଁ ଚାହେଁ ଯେପରି ଭାବେ ଆଜି ହେଉଛି ସାପ୍ତାହିକ ଦୁର୍ନୀତି ନିବାରଣ ସପ୍ତାହ ରାଜ୍ୟ ସରକାର ପାଳନ କରୁଛନ୍ତି, ଯାହାକି ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ସ୍ତର, ଉପଖଣ୍ଡ ସ୍ତର ଏବଂ ରାଜ୍ୟ ସ୍ତର ସମସ୍ତ କାର୍ଯ୍ୟାଳୟରେ ଜିଲ୍ଲା ଦୁର୍ନୀତି ନିବାରଣ ନେଇକି ଶପଥ ପାଠ ବି କରିସାରିଛନ୍ତି। ଶପଥ ପାଠ କରିବାର କେଇ ସମୟ ମଧ୍ୟରେ ଦେଖନ୍ତୁ, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଯୋଉ ସିଡିପିଓ ଅଛନ୍ତି, ସେ 1,75,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜୟପୁର ଡିଭିଜନ ତରଫରୁ ଧରା ପଡ଼ିଛନ୍ତି। ଯାହା ସୂଚନା ରହିଛି କି ପାଖାପାଖି 12ଟା ବେଳେ ଏଇ ଘଟଣା ତଦନ୍ତ ଆରମ୍ଭ ହୋଇଛି। ତାପରେ ସ୍ପଷ୍ଟ ଭାବେ କୌଣସି ଉତ୍ତର ମିଳିପାରିନଥିବାରୁ ତୁରନ୍ତ ତାକୁ ଅଟକ ରଖିଛନ୍ତି। ବର୍ତ୍ତମାନ ସିଡିପିଓ ଯେ ସ୍ନିଗ୍ଧାରାଣୀ ମିଶ୍ର, ତାଙ୍କଠାରୁ 1,75,000 ଉଦ୍ଧାର କରାଯାଇଛି। କାହିଁକି ନା ଯୋଉ ଅଙ୍ଗନବାଡି କେନ୍ଦ୍ର ଗୁଡାକ ଯୋଉଠି ରହିଛି, ଅଙ୍ଗନବାଡି କେନ୍ଦ୍ର ପାଇଁ ଯୋଉ କିଟ୍ସ ବଣ୍ଟନ ହୁଏ, ସେ କିଟ୍ସରେ ଯୋଉ ସପ୍ଲାୟର ମାନେ ଥାନ୍ତି, ସେମାନଙ୍କ ଭିତରେ ପୁରା ଟକରା ଟକରି ଚାଲିଥାଏ, କୋଉ ସପ୍ଲାୟର ପାଇବ। ଆଉ ଯୋଉ ସପ୍ଲାୟର ଯଦି ସିଡିପିଓଙ୍କୁ ମାନେ ଟଙ୍କା ଦବ, ସେ ହିଁ ସପ୍ଲାୟର ପାଇବ। ତ ତାଙ୍କର ଯୋଉ ସପ୍ଲାୟର ଦଉଥିଲେ, ସେ ସପ୍ଲାୟର ରିନ୍ୟୁଆଲ କରିବା ପାଇଁ 1,75,000 ଟଙ୍କା ନେଇଛନ୍ତି। ଦଶହରା ଛୁଟି ପରେ ପରେ ଆଜି ହିଁ ସରକାରୀ କାର୍ଯ୍ୟାଳୟ ଖୋଲା ହେଇଛି, ଆଉ ସବୁ ଖୋଲିବା ବେଳେ ହିଁ ସେ ସେଠୁ ଟଙ୍କା ନେଇଛନ୍ତି। ଯାହାକି ଦୁର୍ନୀତି ନିବାରଣ ସପ୍ତାହ ଆରମ୍ଭ ହୋଇଛି, ଏଇଟା ହିଁ ସରକାରୀ ବାବୁ ମାନଙ୍କର କାରନାମା। ଯାହାକି କୋରାପୁଟ ଜିଲ୍ଲା ଭିଜିଲାନ୍ସ, ଯୋଉ ଜୟପୁର ଭିଜିଲାନ୍ସ ଏକ ସଫଳତା ମିଳିଛି, ଯାହାକି ସ୍ନିଗ୍ଧାରାଣୀ ମିଶ୍ର ଯିଏ ଅଛନ୍ତି ସିଡିପିଓ।
ଗୌରୀ, ତାଙ୍କ ନାଁରେ ଆଗରୁ କିଛି ଅଭିଯୋଗ ରହିଥିଲା କି, ଏବଂ ବର୍ତ୍ତମାନ ଏଇ ଯୋଉ ଲାଞ୍ଚ କଥା ଧରା ପଡ଼ିବା ପରେ କୋଉ କୋଉ ଜାଗାରେ ଚଢ଼ାଉ କରାଯାଉଛି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ନନ୍ଦପୁର ବ୍ଲକରେ ଯୋଉ ସିଡିପିଓଙ୍କ କାର୍ଯ୍ୟାଳୟ ଅଛି, ସେଇଠି ବର୍ତ୍ତମାନ ସେ ଧରା ପଡିଛନ୍ତି। ସେଇଠି ଅଫିସରେ ସର୍ଚ୍ଚ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଘର ଯୋଉଟା କି କୋରାପୁଟ ଜିଲ୍ଲା ସେମିଳିଗୁଡାରେ ତାଙ୍କ ଘର ଅଛି, ବାସଭବନ ମଧ୍ୟ ସର୍ଚ୍ଚ କରିପାରନ୍ତି। ତ ଆମେ ଯୋଗାଯୋଗ କରିଥିଲୁ ଭିଜିଲାନ୍ସ ଏସପିଙ୍କ ସହିତ, ଭିଜିଲାନ୍ସ ଅଫିସ ପୋଲିସ ଅଫିସର ଯୋଉମାନେ ଭିଜିଲାନ୍ସ ଅଧିକାରୀ ମାନେ ଯାଇଛନ୍ତି, ସେମାନେ କୌଣସି ସ୍ପଷ୍ଟ ଭାବେ ପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି। ଖାଲି ଗୋଟିଏ କଥା ହିଁ କହିଛନ୍ତି, ଲାଞ୍ଚ ନେବା ବେଳେ 1,50,000 ଟଙ୍କା ଉଦ୍ଧାର କରିଛନ୍ତି। ତ ପରବର୍ତ୍ତୀ ସମୟରେ ସେମାନେ ସ୍ପଷ୍ଟ ଭାବେ ସୂଚନା ଦେବେ ଏବଂ ତାଙ୍କୁ ବର୍ତ୍ତମାନ ନନ୍ଦପୁର ଠାରୁ ଜୟପୁର ଆଣିବା, ଜୟପୁର ଭିଜିଲାନ୍ସ ଅଫିସ ଅଣାଯିବାର ସୂଚନା ମିଳୁଛି।
ଧନ୍ୟବାଦ ଗୌରୀ। ଏ ରହିଥିଲା ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଯାହା ସୂଚନା ରହିଛି, ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଠିକାଦାରଙ୍କଠାରୁ 1,75,000 ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗରେ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଛନ୍ତି।